ହ୍ୟାଲୋ ଗାଇସ୍, ମୋ ନାଁ ସୋମନାଥ ଆଉ ଇଏ ମୋର ଫାର୍ଷ୍ଟ ଭ୍ଲଗ୍। ତାହେଲେ ଏବେ ରାତିର 11ଟା ବାଜିଲାଣି। ମୁଁ ଛାତକୁ ଟିକେ ଆସିଥିଲି ତମର ଦେଖିବା ପାଇଁ। ଆଜି ଦୀପାବଳିର ତୃତୀୟ ଦିନ। ତ ଆପଣ ଦେଖିପାରୁଥିବେ ଦୀପାବଳି ପାଇଁ ଘର କେମିତି ସଜେଇଛନ୍ତି। ଏଇଟା ଆମ ସାମ୍ନା ଘର, ଏଇଟା ଆମ ଘର। ଆମ ଘର ବି ସଜା ହେଇଛି। ମୁଁ ସେଟା ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ତାହେଲେ ଏବେ ଦେଖିପାରୁଥିବେ, 11ଟା ରାତିରେ ଅଧା ଜଣ ତମର ଘରର ଲିଚୁ ଲାଇଟ୍ ବନ୍ଦ କରିଦେଇଛନ୍ତି ଆଉ ଅଧା ଜଣ ଚଲେଇଛନ୍ତି। ତାହେଲେ ମୁଁ ଏବେ ଖାଲି ଟିକେ ଏପଟ ସେପଟ ଟିକେ ହେଉଛି ଛାତରେ। ଆଉ ମୁଁ ଆପଣଙ୍କୁ ଆମର ଛାତରେ କେମିତି ଗଛ ଲାଗିଛି ତାକୁ ଟିକେ ଦେଖେଇ ଦେଉଛି। ଇଏ ଆମର ଗଛ ଲାଗିଛି ଛାତରେ, ବହୁତ ସାରା ବିଭିନ୍ନ ପ୍ରକାର ଗଛ ଅଛି, ଗଛ ଲାଗିଛି ଏଇଟା। ଆଉ ତଳେ ବି ଗାମଲାରେ, ଛୋଟ ଛୋଟ ଗାମଲାରେ କେତେଟା ଗଛ ଲାଗିଛି ଦେଖିପାରୁଥିବେ। ଏବେ ରାତି ହେଲାଣି, ତାହେଲେ ମମି ଗାଳି ଦେବେ। ମୁଁ ସେଥିପାଇଁ ଜଲ୍ଦି ଟିକେ ହେଉଛି, ଆପଣଙ୍କୁ ଜଲ୍ଦି ଟିକେ କହିଦେଉଛି। ଟିକେ ଘରକୁ ଯିବି। ଆଉ ମୁଁ ଖାଇନି ବି, ଆପଣ କହିବାକୁ ଚାହୁଁଛି, ଖାଇନି ସେ ଏପର୍ଯ୍ୟନ୍ତ। ଏଇଟା ଆମର ଫାର୍ଷ୍ଟ ଭ୍ଲଗ୍, ସେଥିପାଇଁ ଭିଡ଼ିଓର ଡ୍ୟୁରେସନ୍ ଟିକେ କମ୍ ଲାଗୁଥିବ ଆପଣଙ୍କୁ। କିନ୍ତୁ ମୋର ନେକ୍ସଟ ଆଉ ଥର୍ଡ଼ ଭ୍ଲଗ୍ରେ ମୁଁ ପୁରା ଫୁଲ୍ ଟୁ ଫୁଲ୍ ଟ୍ରାଏ କରିବି ଯେମିତି ଭିଡ଼ିଓର ଡ୍ୟୁରେସନ୍ ଅଧିକ ରହିବ। ମୁଁ ଆକ୍ଚୁଆଲି ଚାହୁଁଥିଲି ଯେ ଦୀପାବଳିରେ ଫାର୍ଷ୍ଟ ଭ୍ଲଗ୍ ବନେଇଥାନ୍ତି, କିନ୍ତୁ ସେଦିନ ଆମର ଘର ଡାଙ୍ଗ ଦେଖାହେଲା, ଆମ ଘର ପୂଜାପୂଜି ବି ହେଲା, ତାହେଲେ ବନେଇ ପାରିଲିନି। ତା ପରଦିନ ବି ଛୋଟ ମୋଟ କାମ ଥିଲା ତମର, ସେଥିପାଇଁ ହେଇପାରିଲାନି। ତ ଆଜି ରାତି 11ଟାରେ କରୁଛି। ଟାଇମ୍ ତ ହେଲାନି, ଏବେ କରୁଛି ଆଉ କ'ଣ। ଆପଣ ଦେଖିପାରୁଥିବେ ସମସ୍ତଙ୍କ ଘରେ କେମିତି କେମିତି ଲିଚୁ ଲାଇଟ୍ ଲଗେଇଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିଲି, କିନ୍ତୁ ଆଉ ଥରେ ଟିକେ ଦେଖିଦିଅନ୍ତୁ। ଏବେ ତ ବନ୍ଦ କରିଦେଲେଣି ଅଧା ଜଣ, କିନ୍ତୁ ଯେତିକି ଜଣ ଲଗେଇଛନ୍ତି ଆପଣ ଦେଖିପାରିବେ ଯେତିକି ଜଣ ଲଗେଇଛନ୍ତି। ଆଉ ସେ ପୁରା ଲାଷ୍ଟରେ ବି ଜଣେ ଲଗେଇଛି, ସେ ପୁରା ଲାଷ୍ଟରେ ଗୋଟେ ଘର, ସେଠି ଜଣେ ଲଗେଇଛି। ଆମ ସାମ୍ନା ଘରେ ବି ଲଗେଇଛନ୍ତି, ସାଇଡ଼୍ ଘରେ ସମସ୍ତ ଘରେ ଲଗେଇଛନ୍ତି। ଆମର ବି ଘର ଲାଗିଛି, କିନ୍ତୁ ମୁଁ ତାକୁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଆଉ ଦୀପାବଳି ଥିଲା 20 ତାରିଖ, ତା ପରଠୁ ଟିକେ ଟିକେ ଥଣ୍ଡା ପଡ଼ିବା ଆରମ୍ଭ ହେଇଛି। ମାନେ ଆଗରୁ ବି ଥଣ୍ଡା ପଡ଼ୁଥିଲା, କିନ୍ତୁ ତାପରେ ଆଉ ଟିକେ ଟିକେ ଥଣ୍ଡା ଲାଗିଲାଣି। ଆଜି ତ କୁହୁଡ଼ି ପଡ଼ିନି, କିନ୍ତୁ ଦୀପାବଳି ଦିନ ଆଉ ତା ପରଦିନ ବି ରାତି 11ଟା, ମାନେ 11ଟା ବି ନାହିଁ, 10ଟାରୁ କୁହୁଡ଼ି ପଡ଼ିବା ଆରମ୍ଭ ହେଇଯାଉଥିଲା। ଆଉ ମୁଁ ଆପଣଙ୍କୁ ଥରେ ଖାଲି ନାଇଟ୍ ଭ୍ୟୁ ଖାଲି କରିବାକୁ ଚାହୁଁଛି। ଏ ଯେଉଁ ଲାଇଟ୍ଟା ଲାଗିଛି, ମୁଁ ଆକୁ ବନ୍ଦ କରି ଆପଣଙ୍କୁ ନାଇଟ୍ ଭ୍ୟୁ କରେଇଦେବି। ଆପଣ ଦେଖିପାରୁଥିବେ ନାଇଟ୍ରେ କେମିତି ଲଗେଇଛନ୍ତି ଆମର ସମସ୍ତେ। ଦେଖିପାରୁଥିବେ ରାତିରେ କେମିତି ଲାଗୁଛି। ଦେଖିପାରୁଥିବେ ରାତିରେ ଏମିତି କିଛି କଥା ନାହିଁ ଯେ ଆମକୁ ଡର ଲାଗୁଛି। ରାତିରେ ଆମେ ସବୁବେଳେ ଛାତ 11ଟା 12ଟା ଯାଏଁ ବୁଲୁ, ଆମକୁ କିଛି ଡର ନାହିଁ। ଆଉ ଯେତେବେଳେ ଖରାଦିନ ଯେତେବେଳେ ପଡ଼େ, ମାନେ ଆମେ ଛାତରେ ବି ଖଟ ପକେଇକି ଶୋଉ। ଫୋଲ୍ଡିଂ ଖଟ ଅଛି ଆମର, ଖଟ ପକେଇକି ଶୋଉ। ଏବେ ଦେଖିପାରୁଥିବେ, ମୁଁ ଲାଇଟ୍ ଲଗେଇ ଦେଉଛି। ଠିକ୍ ଅଛି ଗାଇସ୍, ଆପଣ ଆମର ମୁଁ ଆପଣଙ୍କୁ ଲାଷ୍ଟରେ କହିଥିଲି, ଫାଷ୍ଟରେ ବି କହିଥିଲି, ଭିଡ଼ିଓର ମଝିରେ ବି କହିଥିଲି ଯେ ମୁଁ ଆପଣଙ୍କୁ ଆମ ଘରର ଡେକୋରେସନ୍ ଦେଖେଇବି। ତାହେଲେ ମୁଁ ସେଇଟା ଅପଲୋଡ଼ କରିଦେଇଛି, ଆପଣ ଦେଖିପାରିବେ। ଲାଷ୍ଟ ଅଛି ସେ ସିନ୍ଟା।